ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚେପ୍ଟର 13, ସ୍ମୃତିର ଫଳକ ପଦ୍ୟର ପ୍ରଶ୍ନ ଉତ୍ତର ଲେଖିବା। ପ୍ରଥମେ ପ୍ରଶ୍ନ ନମ୍ବର 1, 100 ବା 150 ଶବ୍ଦରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ହେଉଛି, ହେମନ୍ତ କୁମାର କାହିଁକି ସ୍ମରଣୀୟ ହୋଇ ରହିଛନ୍ତି? ତାର ଉତ୍ତର, କବି ରାଧାମୋହନ ଗଡ଼ନାୟକ ସ୍ମୃତିର ଫଳକ କବିତାର ରଚୟିତା। ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ଜଳରୁ ଉଦ୍ଧାର କରିଥିବା ଜଣେ ଯୁବକଙ୍କ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ପୌଷ ମାସର ଦିନକର ଘଟଣା। ମହାନଦୀରେ କିଛି କିଶୋର ମଜା ମଜଲିସରେ ପହଁରା ପହଁରି ହୋଇ ଗାଧଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ପାଣିରେ ବୁଡ଼ିଯିବାରୁ ସମସ୍ତଙ୍କ ମଧ୍ୟରେ ହୁରି ପଡ଼ିଯାଇଥିଲା, ବୁଡ଼ିଗଲା, କିଏ ବୁଡ଼ିଗଲା। ଅଥଚ ପାଣିକୁ ଯାଇ କେହି ତାକୁ ବଞ୍ଚେଇବାକୁ ଚେଷ୍ଟା କରିନଥିଲେ। ନଈକୂଳ ରାସ୍ତାରେ ଯାଉଥିବା ଅଚିହ୍ନା ଅଜଣା ଯୁବକ କିଛି ଚିନ୍ତା ନ କରି ପାଣି ମଧ୍ୟକୁ ଝାମ୍ପି ଯାଇଥିଲେ। କିଛି ସମୟ ପରେ ସେ ବୁଡ଼ି ଯାଇଥିବା ବାଳକଟିକୁ ଧରି ନଈକୂଳକୁ ଆସିବା ସମୟରେ ଏକ ପ୍ରଖର ସ୍ରୋତ ତାଙ୍କୁ ପୁଣି ଥରେ ପାଣି ଭିତରକୁ ଟାଣି ନେଇଥିଲା। ଅନ୍ୟକୁ ମରଣ ମୁହଁରୁ ବଞ୍ଚାଇ ନିଜେ ମରଣକୁ ବରଣ କରିଥିବା ସେହି ଯୁବକ ଜଣକ ହେଉଛନ୍ତି ହେମନ୍ତ କୁମାର। ସେ ମରି ମଧ୍ୟ ଆଜି ମରିନାହାନ୍ତି, ଚିରସ୍ମରଣୀୟ ହୋଇ ରହିଛନ୍ତି ହେମନ୍ତ କୁମାର। ଏବେ ଆମେ ଖ ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଖ ନମ୍ବର ପ୍ରଶ୍ନଟି ହେଲା, କାଠଯୋଡ଼ି ବନ୍ଧରେ ଥିବା ସ୍ମୃତିର ଫଳକ କାହିଁକି ତିଆରି ହୋଇଥିଲା? ସ୍ମୃତିର ଫଳକ କବିତାଟିକୁ ରଚନା କରିଛନ୍ତି କବି ରାଧାମୋହନ ଗଡ଼ନାୟକ। ମରଣଶୀଳ ଏ ମର୍ତ୍ତ୍ୟଧାମରେ ଯିଏ ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାଏ, ସେ ହିଁ ଅମର ହୋଇ ରହିଥାଏ। ଏଠାରେ ଯୁବକ ହେମନ୍ତ କୁମାର, ଯିଏକି ମହାନଦୀର ପ୍ରଖର ଜଳରେ ଭାସି ଯାଉଥିବା ଏକ ଅଚିହ୍ନା ଅଜଣା ବାଳକର ଜୀବନ ରକ୍ଷା କରିବାକୁ ଯାଇ ନିଜେ ନଦୀ ଜଳରେ ସଲିଳ ସମାଧି ନେଇଥିଲେ, ତାଙ୍କୁ ମନେ ରଖିବାକୁ କାଠଯୋଡ଼ି ବନ୍ଧଠାରେ ଏକ ସ୍ମୃତିର ଫଳକ ତିଆରି କରାଯାଇଛି। ଯେଉଁ ସ୍ମୃତିର ଫଳକ ଦେଖି ସେହି ରାସ୍ତାରେ ଯାଉଥିବା ସମସ୍ତ ବାଟୋଇଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ କିଏ ସେହି ହେମନ୍ତ କୁମାର? ପୁଣି ସେମାନେ ଯେତେବେଳେ ଲୋକଙ୍କ ମୁହଁରୁ ହେମନ୍ତ କୁମାରଙ୍କ ବିଷୟରେ ଶୁଣନ୍ତି, ସେମାନଙ୍କ ହୃଦୟରେ ମଧ୍ୟ ସ୍ୱର୍ଗତ ହେମନ୍ତ କୁମାରଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦ୍ୱିଗୁଣିତ ହୋଇ ଉଠିଥାଏ। ପିଲାମାନେ, ଏବେ ଆମେ ପ୍ରଶ୍ନ ନମ୍ବର 2ର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 2, ସଂକ୍ଷେପରେ ଉତ୍ତର ଦିଅ, ଗୋଟିଏ ବା ଦୁଇଟି ବାକ୍ୟରେ ବୋଲି କୁହାଯାଇଛି। ଏବେ ଆମେ କ ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନଟି ହେଲା, କେଉଁଠାରେ ସ୍ମୃତିର ଫଳକ ତିଆରି ହୋଇଥିଲା? ଉତ୍ତର, କାଠଯୋଡ଼ି ନଈବନ୍ଧ ଉପରେ ସ୍ମୃତିର ଫଳକ ତିଆରି ହୋଇଥିଲା। ଖ ନମ୍ବର ପ୍ରଶ୍ନ, କାହା ଉଦ୍ଦେଶ୍ୟରେ ସ୍ମୃତିର ଫଳକ ତିଆରି ହୋଇଥିଲା? ଉତ୍ତରଟି ହେଲା, ହେମନ୍ତ କୁମାରଙ୍କ ଉଦ୍ଦେଶ୍ୟରେ ସ୍ମୃତିର ଫଳକ ତିଆରି ହୋଇଥିଲା। ଗ ନମ୍ବର ପ୍ରଶ୍ନଟି ହେଲା, ହେମନ୍ତ କୁମାରଙ୍କ ମୃତ୍ୟୁ ସମୟରେ କେଉଁ ମାସ ହୋଇଥିଲା? ଉତ୍ତର, ହେମନ୍ତ କୁମାରଙ୍କ ମୃତ୍ୟୁ ସମୟରେ ପୌଷ ମାସ ହୋଇଥିଲା। ଘ ନମ୍ବର ପ୍ରଶ୍ନ, ହେମନ୍ତ କାହିଁକି ପାଣିକୁ ଡେଇଁ ପଡ଼ିଲେ? ଉତ୍ତର, ବୁଡ଼ି ଯାଉଥିବା ବାଳକଟିକୁ ବଞ୍ଚାଇବାକୁ ହେମନ୍ତ ପାଣିକୁ ଡେଇଁ ପଡ଼ିଲେ। ୱ ନମ୍ବର ପ୍ରଶ୍ନ, ହେମନ୍ତ ବୁଡ଼ି ଯାଉଥିବା ବାଳକଟିକୁ କିପରି ଉଦ୍ଧାର କଲେ? ଉତ୍ତର ହେଲା, ହେମନ୍ତ ନିଜେ ନଈର ଗଭୀର ଜଳ ଭିତରେ ପଶି ବୁଡ଼ି ଯାଉଥିବା ବାଳକଟିକୁ ଉଦ୍ଧାର କଲେ। ଚ ନମ୍ବର ପ୍ରଶ୍ନ, ହେମନ୍ତର କିପରି ମୃତ୍ୟୁ ହେଲା? ଉତ୍ତର ହେଲା, ବୁଡ଼ି ଯାଉଥିବା ବାଳକଟିକୁ ଉଦ୍ଧାର କରି ହେମନ୍ତ କୂଳକୁ ଆସିବା ସମୟରେ ଏକ ପ୍ରଖର ସ୍ରୋତ ଆସି ତାଙ୍କୁ ପୁଣି ପାଣି ଭିତରକୁ ଟାଣି ନେଇଥିଲା ଏବଂ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହେଲା। 6 ନମ୍ବର ପ୍ରଶ୍ନ, ମହାଯାତ୍ରୀ ହେମନ୍ତ କୁମାରେ କାହିଁକି କୁହାଯାଇଛି? ଉତ୍ତର, ମହାଯାତ୍ରୀର ଅର୍ଥ ମୃତ୍ୟୁର ଯାତ୍ରୀ। ପାଣିରେ ବୁଡ଼ି ହେମନ୍ତ କୁମାରଙ୍କର ମୃତ୍ୟୁ ହୋଇଯାଇଥିବାରୁ ତାଙ୍କୁ କବିତାରେ ମହାଯାତ୍ରୀ ହେମନ୍ତ କୁମାରେ ବୋଲି କୁହାଯାଇଛି। ଜ ନମ୍ବର ପ୍ରଶ୍ନ, ମରଣଶୀଳ ଏ ମର୍ତ୍ତ୍ୟଧାମରେ କିଏ ଅମର ହୋଇ ରହେ? ଉତ୍ତର, ଯିଏ ଅନ୍ୟ ପାଇଁ ନିଜ ଜୀବନକୁ ତ୍ୟାଗ କରେ, ସେ ହିଁ ମରଣଶୀଳ ଏ ମର୍ତ୍ତ୍ୟଧାମରେ ଅମର ହୋଇ ରହେ।
ତ ପିଲାମାନେ, ଆମେ ଆଜି ଏତିକି ହିଁ ପ୍ରଶ୍ନର ଉତ୍ତର ଲେଖିବା। ଆମର ନେକ୍ସଟ କ୍ଲାସରେ ପୁଣି ଆମେ ଏହି ପଦ୍ୟର ସରଳାର୍ଥ ଲେଖିବା। ଆଜି ପାଇଁ ଏତିକି,